ପ୍ରେମ ହେଲା 35 ଖଣ୍ଡ। ପ୍ରେମିକାକୁ ଖଣ୍ଡ ଖଣ୍ଡ କରି ହାଣି ଜଙ୍ଗଲରେ ଫିଙ୍ଗିଲା ପ୍ରେମିକ। ରାଜଧାନୀ ଦିଲ୍ଲୀରେ ଘଟିଛି ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡ। ମୁମ୍ବାଇରୁ ଲୁଚି ପଳାଇ ଆସି ଦିଲ୍ଲୀ ମେହରୁଲିରେ ଲିଭ୍-ଇନ୍ରେ ରହୁଥିଲେ ପ୍ରେମୀ ଯୁଗଳ। ବିବାହକୁ ନେଇ ଦୁହିଁଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ପ୍ରେମିକ ଅଫତାବ ପ୍ରେମିକା ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ମୃତଦେହକୁ ଧାରୁଆ ଅସ୍ତ୍ରରେ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜ୍ରେ ରଖିଥିଲା। ପରେ କଟା ଶରୀରକୁ ଅଧରାତିରେ ଜଙ୍ଗଲରେ ଫିଙ୍ଗୁଥିଲା। 6 ମାସ ପରେ ବୀଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ। ଆସାମୀ ଅଫତାବକୁ ଗିରଫ କରି ହତ୍ୟାକାଣ୍ଡର ବିଭିନ୍ନ ଦିଗର ଖୋଳତାଡ଼ କରୁଛି। ଲଭ୍, ଲିଭ୍ ଇନ୍, ମର୍ଡର। ଦିଲ୍ଲୀରେ ଜଘନ୍ୟ ହତ୍ୟାକାଣ୍ଡ। ପ୍ରେମିକ ବନିଲା ପିଶାଚ। ପ୍ରେମ ହେଲା 35 ଖଣ୍ଡ। ମୁମ୍ବାଇରେ ପ୍ରେମ, ମେହରୁଲିରେ ମର୍ଡର। ମେରେ ହତ୍ୟାକାଣ୍ଡ, ନଭେମ୍ବରରେ ପର୍ଦ୍ଦାଫାଶ। ଦିଲ୍ଲୀରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଲିଭିନ୍ରେ ରହୁଥିବା ବାନ୍ଧବୀଙ୍କୁ ଅତି ବୀଭତ୍ସ ଭାବରେ ହତ୍ୟା କରିଛି ଯୁବକ। ବାନ୍ଧବୀଙ୍କୁ ହାଣି ହତ୍ୟା କରିବା ପରେ ମୃତଦେହକୁ ଟିକ୍ ଟିକ୍ କରି କାଟି 35 ଖଣ୍ଡ କରିଛି। ମୃତଦେହର ଖଣ୍ଡ ବିଖଣ୍ଡିତ ଅଂଶଗୁଡ଼ିକୁ ଫ୍ରିଜ୍ରେ ପୂରାଇ 18 ଦିନ ମଧ୍ୟରେ ଜଙ୍ଗଲରେ ଫିଙ୍ଗି ଦେଇଛି। 6 ମାସ ତଳର ଏହି ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହ ପିଶାଚ ପ୍ରେମିକ ଅଫତାବ ଅମିନ ପୁନାୱାଲାକୁ ଗିରଫ କରିଛି ଦିଲ୍ଲୀ ମେହରୁଲି ପୋଲିସ। ପୋଲିସ ଅଫତାବକୁ 5 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି। ଅଫତାବ ଦୋଷ ସ୍ୱୀକାର କରିଥିବା ବେଳେ ପୋଲିସ ହତ୍ୟାକାଣ୍ଡର ବିଭିନ୍ନ ଦିଗ ଉପରେ ଖୋଳତାଡ଼ ଜାରି ରଖିଛି। ମୁମ୍ବାଇରେ ପ୍ରେମ, ମେହରୁଲିରେ ମର୍ଡର, ମେରେ ହତ୍ୟା, ନଭେମ୍ବରରେ ପର୍ଦ୍ଦାଫାଶ। ଗଳାଚିପି ହତ୍ୟା, ଛୁରୀରେ କାଟି ଜଙ୍ଗଲରେ ଫିଙ୍ଗିଲା।
कि कोई लड़की मिसिंग है, उसके फादर ने मुंबई पुलिस को अप्रोच किया है मिसिंग रिपोर्ट के लिए। जब बताया गया तो हमने लीगल कार्रवाई शुरू करी। इसमें जो निकल के आया कि किसी लड़के के साथ ये रहती थी किसी फ्लैट में, तो हमने फिर अपना सर्वेलेंस लगा के उस लड़के को पकड़ा। जब लड़के को लेके आया, लड़का इनिशियली कहता है कि नहीं, मेरा झगड़ा हुआ था, लड़की चली गई है मेरे को छोड़ के काफ़ी महीनों पहले। बट जब सस्टेन्ड इंटरोगेशन किया गया तो उसने बताया, कबूल किया उसने कि उसने लड़की का मर्डर कर दिया था।
आफ्ताब ने उस श्रद्धा को सबसे पहले जान मारा, उसके जान से मारने के बाद उसके बाद छोटे छोटे टुकड़े करके उस फ्रीज में डाला गया। तो कहीं ना कहीं कहा जा सकता है कि दिल को दहला देने वाला ये जो वारदात है, इस मामले पर मुख्य आरोपी को गिरफ्तार कर लिया गया है, लेकिन इस मामले पर आगे की तफ्तीश जारी है।
ଏବେ ଜାଣିବା କେମିତି ଏହି ଲୋମହର୍ଷକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଦିଲ୍ଲୀ ପୋଲିସ। ଗତ 8 ତାରିଖରେ ମହାରାଷ୍ଟ୍ର ପାଲଘର ଅଞ୍ଚଳର 59 ବର୍ଷୀୟ ବ୍ୟକ୍ତି ବିକାଶ ମଦାନ ୱାକର ତାଙ୍କର ଝିଅକୁ ଅପହରଣ କରାଯାଇଥିବା ନେଇ ଦିଲ୍ଲୀ ମେହରୁଲି ଥାନାରେ ଏକ ଏତଲା ଦେଇଥିଲେ। ଏତଲାରେ ବିକାଶ ଦର୍ଶାଇଥିଲେ ଯେ ତାଙ୍କ ଝିଅ ଶ୍ରଦ୍ଧାଙ୍କୁ ଅଫତାବ ଅପହରଣ କରିନେଇଛି। ମେହରୁଲି ପୋଲିସ ଅପହରଣ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଦୁହିଁଙ୍କ ମୋବାଇଲ ଫୋନ୍ କଲ୍ ଟ୍ରାକ୍ ସହ ଅନ୍ୟ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରି ଅଭିଯୁକ୍ତ ଅଫତାବକୁ ଗିରଫ କରିବାରେ ସକ୍ଷମ ହୋଇଛି। ଅଫତାବକୁ ଗିରଫ କରିବା ପରେ ସେ ପୋଲିସ ଆଗରେ କହିଛି, ଏହି ବୀଭତ୍ସ ହତ୍ୟାକାଣ୍ଡ ପଛରେ ଲୁଚିଥିବା ଛାତିଥରା ସତ। ଅଫତାବ କହିଛି, ଶ୍ରଦ୍ଧାଙ୍କୁ ଧରି ସେ ମୁମ୍ବାଇ ଛାଡ଼ି ଦିଲ୍ଲୀ ପଳାଇ ଆସିବା ପରେ ମେହରୁଲି ଅଞ୍ଚଳରେ ଲିଭ୍-ଇନ୍ରେ ରହୁଥିଲା। କିନ୍ତୁ ଶ୍ରଦ୍ଧା ତାଙ୍କୁ ବିବାହ କରିବା ପାଇଁ ବାରମ୍ବାର କହୁଥିଲେ, ଯାହାକୁ ନେଇ ଦୁହିଁଙ୍କ ଭିତରେ ଲଗାତାର ଝଗଡ଼ା ହେଉଥିଲା। ଏଥିରୁ ବର୍ତ୍ତିବା ପାଇଁ ଅଫତାବ ପ୍ରେମିକା ଶ୍ରଦ୍ଧାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିବା ସ୍ୱୀକାର କରିଛି। ଅଫତାବ କହିଛି, ଗତ ମେ 18 ତାରିଖରେ ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ମାରିଦେବା ପରେ ଏକ ଧାରୁଆ କୁରାଢ଼ୀରେ ମୃତଦେହକୁ ଟିକ୍ ଟିକ୍ କରି କାଟି 35 ଖଣ୍ଡ କରିଥିଲା। ଆଉ ଖଣ୍ଡ ବିଖଣ୍ଡିତ ଅଂଶକୁ ଲୁଚାଇବା ପାଇଁ ବଜାରରୁ ଏକ 300 ଲିଟରିଆ ଫ୍ରିଜ୍ କିଣିଥିଲା। ଫ୍ରିଜ୍ ଭିତରେ ଖଣ୍ଡ ବିଖଣ୍ଡିତ ଦେହାବଶେଷକୁ ରଖିଥିଲା। ପ୍ରତିଦିନ ରାତି 2ଟା ପରେ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ରେ କିଛି କିଛି ଦେହାବଶେଷ ନେଇ ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା।
दोनों के दोनों मुंबई के रहने वाले हैं, वहीं वेस्ट वसई एरिया के रहने वाले हैं। और साथ ही साथ ये था कि दोनों के दोनों भी मई फर्स्ट वीक और अप्रैल लास्ट वीक के बीच में कभी यहाँ पे दिल्ली आए थे और आके साथ में रहने लगे थे। जब लड़के ने लड़की का गला दबा दिया पूरा, फिर उसने बॉडी डिस्पोज करने के लिए जब बॉडी कट करी पीसेस में, तो स्टोर करने के लिए उस फ्रिज का यूज़ किया गया। अभी तक जो निकल के आया है, ये दोनों लिव इन रिलेशनशिप में थे, उनके झगड़े होते थे। उस दिन झगड़ा बहुत बड़ा, लड़का बेकाबू हुआ और लड़के ने इसका मर्डर किया। बॉडी के मल्टीपल पार्ट्स किए गए और मल्टीपल लोकेशंस पे थ्रो किया गया। हमने कुछ कुछ रिकवर किया है, अभी उसको एफएसएल के थ्रू लिंक करा रहे हैं।
26 ବର୍ଷୀୟା ଶ୍ରଦ୍ଧା ୱାଲକର ଏବଂ 28 ବର୍ଷୀୟ ଅଫତାବ, ଦୁହିଁଙ୍କ ଘର ମୁମ୍ବାଇ ଏବଂ ଦୁହେଁ ଏକ ଅନ୍ତର୍ଜାତୀୟ କମ୍ପାନୀରେ କଲ୍ ସେଣ୍ଟରରେ କାମ କରୁଥିଲେ। ସେଠାରୁ ହିଁ ଦେଖା ସାକ୍ଷାତ ଏବଂ ପ୍ରେମ ସମ୍ପର୍କ। ଦୁହେଁ ଭିନ୍ନ ଭିନ୍ନ ସମ୍ପ୍ରଦାୟର ହୋଇଥିବାରୁ ଶ୍ରଦ୍ଧାଙ୍କ ପରିବାର ବିରୋଧ କରିଥିଲେ। ଗତ ଏପ୍ରିଲ ମେରେ ଦୁହେଁ ମୁମ୍ବାଇରୁ ଲୁଚି ଦିଲ୍ଲୀ ପଳାଇ ଆସିଥିଲେ। ମାତ୍ର କିଛି ଦିନ ଯାଇନି ଶ୍ରଦ୍ଧାଙ୍କୁ ମାରଧର କରିବା ଆରମ୍ଭ କରିଦେଇଥିଲା ଆଫତାବ। ଏନେଇ ଶ୍ରଦ୍ଧା ତାଙ୍କ ଭାଇଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। କିଛି ଦିନ ତଳେ ଶ୍ରଦ୍ଧାଙ୍କର ଭାଇ ଫୋନ୍ କରିବା ପରେ ସୁଇଚ୍ ଅଫ୍ ଦେଖାଇଥିଲା। ଫଳରେ ପରିବାରରେ ସୃଷ୍ଟି ହୋଇଥିଲା ସନ୍ଦେହ। ଶ୍ରଦ୍ଧାଙ୍କ ବାପା ବିକାଶ ମଦନ ୱାଲକରେ ପ୍ରଥମେ ମୁମ୍ବାଇ ଏବଂ ପରେ ଚଳିତ ମାସ 8 ତାରିଖରେ ଦିଲ୍ଲୀ ମେହରୁଲି ପୋଲିସ ନିକଟରେ ଝିଅର ନିଖୋଜ ନେଇ ଅଭିଯୋଗ କରିଥିଲେ। ଆପାର୍ଟମେଣ୍ଟ ବାସିନ୍ଦାଙ୍କ କହିବା ହେଲା, ଦୁହିଁଙ୍କ ମଧ୍ୟରେ ଅଧିକାଂଶ ସମୟରେ ଜୋରସୋରରେ ପାଟିତୁଣ୍ଡ ହେଉଥିଲା।
हम रात को सोते हैं, चिल्लाने की तो इतनी आवाज़ आती है। अब हमारे को आपसे ही लड़ते हैं, कौन लड़ते हैं? दारू पीने वाले लड़ते जाते लड़ते आते हैं। हम तो यही जानते भाई आपस में है, हमारे को क्या पता भाई यहाँ पे मर्डर हो गया।
पुलिस आई तो तब हमें पता चला कि उसने लड़की को मार के उसके टुकड़े टुकड़े कर दिए हैं और वो रोज़ उन टुकड़ों को फेंकता था। तो उससे पहले हमें नहीं पता था। अभी 3 दिन से रेगुलर पुलिस उस लड़के को यहाँ लेके आती है, रूम में उससे पूछताछ करती है।
ଲଭ୍ ଓ ରିଲେସନସିପ୍ର କରୁଣ ପରିଣତି। ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପରେ ଯୁବତୀଙ୍କୁ ବୀଭତ୍ସ ହତ୍ୟା କରି ଏବେ କାଠଗଡ଼ାରେ ଆସାମୀ ଅଫତାବ। ଆଉ ଏଥିପାଇଁ ଟିଭି ଶୋ ଡେକ୍ସଟର ଦେଖିଥିଲା ଅଫତାବ। ବ୍ୟବହାର କରିଥିଲା ଧାରୁଆ ଅସ୍ତ୍ର, ନୂଆ ଫ୍ରିଜ୍ ଏବଂ ଅଗରବତୀ। ଅଫତାବ ପୋଲିସ ଆଗରେ ହତ୍ୟାକାଣ୍ଡ ପଛର ଛାତିଥରା ସତ ସ୍ୱୀକାର କରିଥିବା ବେଳେ ଆସାମୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଇଣ୍ଡୋନେସିଆରେ କାଲିଠୁ ଆରମ୍ଭ ହେବ 2 ଦିନିଆ G20।